ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ବି ଆମର ଇଟା ଧୁଆ ହେବ ଆଉ ଏଇଠୁ ଇଟା ସବୁ ଯିବ ଆମର ସେପଟକୁ, ଯେଉଁଠି ଘର କାମ ହେଉଛି ସେଇ ପାଖରେ ହିଁ ଆମର ଇଟା ଧୁଆ ହେବ। କାରଣ ଏଠି ଏବେ ଖରା ହେଇନି, ମଶା ବି କାମୁଡ଼ିବେ, ତ ସେପଟେ ଖରା ହେବ। ଏବେ ସକାଳେ ତ ଖରା କାଟିବନି, ସେଥିପାଇଁ ସେପଟେ ଧୁଆ ହେବ। ଆଉ ଏଇଠି ଆମର ଇଟା ଧୁଆ ହେବ। ଆଉ ଦେଖାଉଛି ଆମର ଆଜି ଯୋଡ଼େଇ ହେବ। କିଛି ଯୋଡ଼େଇ ହେଇଥିଲା ପରଦିନ ଠାରୁ, କିଛି ଯୋଡ଼େଇ ହେଇଯାଇଥିଲା। ମୁଁ ଦେଖୁଛି ବ୍ୟାକ୍ କ୍ୟାମେରା କରିକି। ପରଦିନ ଗୋଟିଏ ଲାଇନ୍ ହିଁ ଯୋଡ଼େଇ ହେଇଥିଲା, ଆଉ ଆଜି ବି କିଛି ଯୋଡ଼େଇ ହେବ। ସକାଳୁ ଏତିକି ଇଟା ଛଡ଼ିଆ ହେଇକି ଧୁଆ ହେଇଯାଇଛି, ଆଉ ଏତକ ବି ଛଡ଼ିଆ ହେଇକି ଅଛି, ପୁଣି ଧୁଆ ହେବ। ମୁଁ ଏବେ ଧୋଇବି। ବାଲି ପଡ଼ୁଛି, ମସଲା ତିଆରି ହେବ। ଏଠି ଇଟା ଧୁଆ ଚାଲିଛି, ଅଳ୍ପ ଧୁଆ ହେଇଯାଇଛି। ଏବେ ସେ ହାଣ୍ଡିକି ଯିବ ଆମର ସେପଟ ବାରିପଟକୁ, ସେଠି ଧୁଆ ହେବ। ବାରିକି ହାଣ୍ଡି ଆସିଲା, ଏଥିରେ ଇଟା ବୁଡ଼ା ହେବ, ଇଟା ବତୁରି ହେଇକି ତାପରେ ଧୁଆ ହେବ।
ତୁ ଚାଁଠେ ମତେ ଦେ ଆଡ଼ିକି, ମୁଁ ଧୁଏଁ। ସେ କୁଣ୍ଡ କାଢ଼ି ଦେଇଛି ସେ ଯୋଉ କୁଣ୍ଡ କାଢ଼ିକିରି ଆଡ଼ିକି।
ଏବେ ଯୋଡ଼େଇ ଚାଲିଛି, ଆଉ ଏପଟେ ଆଉ ଥରେ ମସଲା ହେବା ପାଇଁ ବାଲି ପଡ଼ୁଛି। ଏବେ ସନ୍ଧ୍ୟା ହେଇଯାଇଛି, ଆଉ ଏବେ ବି ଆମର ଇଟା ଧୁଆ ଚାଲିଛି। ମୁଁ ଏବେ ବାରିରେ ଯେଉଁ ଇଟା ସଫା ହେଇକି ଥିଲା, ସେ ଇଟାକୁ ନେଇକି ଯାଉଛି ସେପଟକୁ, ସେପଟେ ଧୁଆ ହେବ।
ଅଛି।
ଏଠି ଇଟା ଧୁଆ ଚାଲିଛି, ମୁଁ ସେଠି ଧୋଉଛି ମସଲା। ଏବେ ଇଟା ଧୁଆ ସରିଲା, ଆଉ ମସଲା ବି ଏଠି ସରିଗଲାଣି। ତ ମୁଁ ଏ ଇଟାକୁ ନେଇକି ଯାଉଛି କୁଣ୍ଡରେ, ସେପଟେ ରଖିବି। ଇଟା ଏଠିକି ଆଣିକି ଆସିଲି, ଇଟା ଏଇଠି ରହୁଛି। ସେପଟ ଲାଇନରୁ ଏପଟ ଲାଇନ୍ ହେଇକି ସେ ପର୍ଯ୍ୟନ୍ତ କାମ ହେଇଗଲା, ରାସ୍ତା ପର୍ଯ୍ୟନ୍ତ ଗୋଟେ ଲାଇନ୍, ଆଉ କାଲି କାମ ହେବ। ଇଟାକୁ ରଖିଦେଲି। ଏବେ ସବୁ ଜିନିଷ ଧୁଆ ହେବ, କଡ଼େଇ, କୋଦାଳ ସବୁ ଧୁଆ ହେବ। ସାଙ୍ଗମାନେ, ସବୁକିଛି ଧୁଆ ଧୁଇ ହେଇଗଲା, ଆଉ ଏବେ ମୁଁ ଯାଉଛି ଗାଧେଇବାକୁ। ପାଣି ଗରମ ହେଇଯାଇଛି, କାରଣ ରାତିରେ ଏବେ ଥଣ୍ଡା ପାଣି ଗାଧେଇଲେ ପୁରା ବହୁତ ହି ଶୀତ ହେବ। ତ ମୁଁ ଏବେ ଯାଉଛି ଗାଧେଇବାକୁ। ଏବେ ମୁଁ ଗାଧେଇ ପଡ଼ି ଆସିଲି, ଆଉ ଯାଉଛି ପ୍ୟାଣ୍ଟ ସାର୍ଟ ପିନ୍ଧିବି। ଏବେ ମୁଁ ଗୋଟେ ବହି ପଢ଼ୁଛି, ଆଉ ମୋତେ ବହି ପଢ଼ିବାକୁ ଭଲ ଲାଗେ। ସବୁବେଳେ ପଢ଼େନି, ବେଳେବେଳେ ଯେତେବେଳେ ମନ ହୁଏ ପଢ଼େ। ତ ଏବେ ମୁଁ ପଢ଼ୁଛି। ଏ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।